ଉଦର ବେଗ, ଉପସ୍ଥ ବେଗ, ଜିହ୍ବା ବେଗ ଏବଂ ମନୋବେଗ। ଏ ଛଅଟା ବେଗରୁ ଏଠି ଦୁଇଟି ବେଗର କଥା ଆମମାନଙ୍କୁ ସୂଚନା ଦେଲେ କପିଳ ଭଗବାନ, ଉପସ୍ଥ ବେଗ ଏବଂ ଉଦର ବେଗ। ଏ ଦୁଇଟି ହେଉଛି ଆମମାନଙ୍କର ପତନର କାରଣ। କପିଳ ଭଗବାନ ମା ଦେବହୂତିଙ୍କୁ କହିଲେ, ଜୀବର ଅନେକ ଦୋଷ ଥିଲେ ମଧ୍ୟ ଏଭଳି କେତେକ ଦୋଷ ଅଛି ଯାହା ଅକ୍ଷମଣୀୟ ଏବଂ ଜୀବକୁ ନର୍କ ଆଡ଼କୁ ଟାଣି ନିଏ। ତାହା ହଉଛି ଉପସ୍ଥ ବେଗ ଏବଂ ଉଦର ବେଗ। ଉପସ୍ଥ ଅର୍ଥାତ ଇନ୍ଦ୍ରିୟ ବେଗ। ତେଣୁ ଗଲାକାଲି ଏ ସମ୍ପର୍କରେ ଆମେ କିଞ୍ଚିତ ଆଲୋଚନା କରିଥିଲେ। ଏସବୁ ବେଗ ଜାତ ହେବାର ମୁଖ୍ୟ କାରଣ ହେଲା, ଆମେମାନେ ଯୋଉମାନଙ୍କ ସହିତ ସଂସାର ଭିତରେ ସମ୍ପର୍କ ସ୍ଥାପନ କରି ଚଳୁଛେ, ସେମାନଙ୍କୁ ନିଜର ବୋଲି ଭାବି ସେମାନଙ୍କୁ ଅନୁକରଣ ଅନୁସରଣ କରୁଛେ। ଏ ହଉଛି ଆମମାନଙ୍କର ମୁଖ୍ୟ ଦୋଷ। ଶ୍ରୀମଦ ଭାଗବତ ପୂର୍ବରୁ ଆମମାନଙ୍କୁ ସୂଚନା ଦେଇଛନ୍ତି, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ମତି, ହସି କହନ୍ତି ଯଦୁପତି। ଆମେମାନେ ଉତ୍ତମ ସଙ୍ଗରେ ଉତ୍ତମ ବ୍ୟବହାର ପାଉଛେ ଏବଂ ହୀନ ସଙ୍ଗରେ ହୀନ ବ୍ୟବହାର ପାଉଛେ। ମୁଖ୍ୟତଃ ଏଠି କପିଳ ଭଗବାନ ଆମମାନଙ୍କୁ ସୂଚନା ଦେଲେ ଯେ ଜୀବ ଯୋଉମାନଙ୍କ ସହିତ ଏ ସଂସାର ଭିତରେ ଗତି କରେ, ସେମାନଙ୍କୁ ଅନୁସରଣ କରେ ଏବଂ ଅନୁକରଣ କରେ। ବାପା ମାଙ୍କ ପାଖରେ ଯୋଉ ଦୋଷ ଥାଏ, ଯୋଉ ଗୁଣ ଥାଏ, ପରିବାରର ଅନ୍ୟ ସଦସ୍ୟମାନଙ୍କ ପାଖରେ ଯୋଉ ଦୋଷ ଗୁଣ ଥାଏ, କିମ୍ବା ସଂସାର ଭିତରେ ମିଶୁଥିବା ଲୋକମାନଙ୍କ ପାଖରେ ଯୋଉ ଦୋଷ ଗୁଣ ଥାଏ, ତାହାର ପ୍ରଭାବ ଜୀବ ଉପରେ ପଡେ। କିନ୍ତୁ ଜୀବର ସ୍ୱରୂପ ହଉଛି ମାୟାଗ୍ରସ୍ତ। ସେ ମାୟାଗ୍ରସ୍ତ ହେଇଥିବା ହେତୁ ଅନ୍ୟ ଜୀବମାନଙ୍କର ବା ଅନ୍ୟମାନଙ୍କର ଗୁଣକୁ ଦର୍ଶନ ନ କରି ଦୋଷକୁ ବେଶୀ ଦର୍ଶନ କରେ ଏବଂ ଦୋଷ ଦ୍ୱାରା ବେଶୀ ପ୍ରଭାବିତ ହୁଏ। ଏ କଥାକୁ ଟିକେ ସୁନ୍ଦର ଭାବରେ ଆପଣମାନେ ଲକ୍ଷ୍ୟ କରନ୍ତୁ। ଆମମାନଙ୍କର ମାୟାଗ୍ରସ୍ତ ହେତୁ ଆମେମାନେ ଏହା କରୁ ଯେ ଅନ୍ୟର ଗୁଣକୁ ଆମେମାନେ ଅନୁସରଣ କରିବା ଆମ ପକ୍ଷରେ ଆଗ୍ରହ ଜାତ ହୁଏ ନାହିଁ। ଖୁବ ଶୀଘ୍ର ଆମେମାନେ ଅନ୍ୟମାନଙ୍କର ଦୋଷକୁ ଗ୍ରହଣ କରିଯାଉ। ତେଣୁ ସେଇ ଦୋଷ ଦ୍ୱାରା ଆମେ ପ୍ରଭାବିତ ହେଇ ତାଙ୍କରି ଭଳି ଅସତ୍କର୍ମ କରୁଥାଉ। କପିଳ ଭଗବାନ ଆମମାନଙ୍କୁ 33 ନମ୍ବର ଶ୍ଲୋକଟିରେ ସୂଚନା ଦେଲେ, ସତ୍ୟଂ ଶୌଚଂ ଦୟା ମୌନ, ସତ୍ୟଂ ଶୌଚଂ ଦୟା ମୌନಂ ବୁଦ୍ଧି ଶ୍ରୀହିଦ୍ ଯଶକ୍ଷମା ସମୋଦମ ଭଗଶ୍ଚେତି ଯତ ସଙ୍ଗାଚ ଜାତି ସଂକ୍ଷୟଂ। ଜୀବ ଅନ୍ୟମାନଙ୍କର ସଦ୍ଗୁଣରେ ପ୍ରଭାବିତ ନ ହେଇ ଅନ୍ୟମାନଙ୍କର ଅସଦ୍ଗୁଣରେ ବେଶୀ ପ୍ରଭାବିତ ହୁଏ। ତେଣୁ ଜୀବମାନଙ୍କ ନିକଟରେ ଯୋଉ ସଦ୍ଗୁଣ କଥା କପିଳ ଭଗବାନ ପୂର୍ବରୁ କହିଥିଲେ, ଏ ଶ୍ଲୋକରେ ସେ ସଦ୍ଗୁଣ ଯାକ ପ୍ରକାଶ କରି ତାର ବିପରୀତ ଗତି ଅନ୍ୟ ଜୀବମାନଙ୍କର କିଭଳି ହେଇଛି ସେ କଥା କହୁଛନ୍ତି। ଏବଂ ସେ ସଦ୍ଗୁଣ ଗୁଡ଼ିକ ହେଲା ସତ୍ୟ, ଶୌଚ, ଦୟା, ମୌନ, ସୁବୁଦ୍ଧି, ସମୃଦ୍ଧି, ଲଜ୍ଜା, ଯଶ, କ୍ଷମା, ସଂଯମତା, ଇନ୍ଦ୍ରିୟ ସଂଯମତା ଏବଂ ସୌଭାଗ୍ୟ ପ୍ରାପ୍ତି। ଏ 12ଟି ସତ୍ ଲକ୍ଷଣ କଥା କପିଳ ଭଗବାନ କହିଛନ୍ତି। ସଂସାର ଭିତରେ ଯୋଉ ଜୀବମାନେ ଅସତ ମାର୍ଗରେ ଗତି କରନ୍ତି, ଏ 12ଟି ଭଗବତ ଲକ୍ଷଣ ଠାରୁ ସେମାନେ ବିପରୀତ ମାର୍ଗରେ ଗତି କରନ୍ତି। ଯେମିତି ଆମେମାନେ ଆଗରୁ ଆଲୋଚନା କରିଥିଲେ, ଯେ ଜୀବ ଆତ୍ମବିନାଶରେ ବ୍ରତୀ ହଉଛି, ଆତ୍ମବିକାଶ କଥା ସେ ଚିନ୍ତା କରୁନି। ଆତ୍ମବିନାଶ, ଆତ୍ମାକୁ କିଭଳି ଭାବରେ ନର୍କଗତି କରେଇବ ଏବଂ କିଭଳି ଭାବରେ ମନ୍ଦ ମାର୍ଗରେ ଗତି କରିବ, ପ୍ରତି ମୁହୂର୍ତ୍ତରେ ଜୀବ ସେ କଥା ଚିନ୍ତା କରୁଛି, ଓଲଟା ମାର୍ଗରେ ଗତି କରୁଛି, ବିକାଶ ନାମରେ ବିନାଶ ଆଡ଼କୁ ଗତି କରୁଛି। ତେଣୁ ସତ୍ୟ ହେଲା ପ୍ରଥମ ସଦ୍ଗୁଣ ହେଲା ସତ୍ୟ। ଏ ସତ୍ୟ ଆମ ଚତୁଃପାର୍ଶ୍ୱରେ ଥିବା ଜୀବର ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ପାଖରେ ନାହିଁ। ସତ୍ୟ ଲୋକମାନେ ଅନୁସରଣ କରୁନାହାନ୍ତି ଏବଂ ସେମାନେ ଯୋଉ ମିଥ୍ୟା କଥା କହୁଛନ୍ତି ସେ ମିଥ୍ୟା କଥା ଆମ ଜୀବ ଅନ୍ୟ ଜୀବମାନଙ୍କ ଉପରେ ପ୍ରଭାବିତ ହଉଛି। ତେଣୁ ବାପା ମା ଭାଇ ବନ୍ଧୁ କୁଟୁମ୍ବ ଯଦି ଅସତ୍ୟ ପଥରେ ଗତି କରନ୍ତି, ତାହା ଖୁବ ଶୀଘ୍ର ସନ୍ତାନ ମାନଙ୍କ ଉପରେ ପ୍ରଭାବିତ କରିଥାଏ। ତେଣୁ କପିଳ ଭଗବାନ କହିଲେ, ଜୀବ ସତ୍ ପଥରେ ଯିବା ନାମରେ ଅନ୍ୟମାନଙ୍କୁ ଅନୁସରଣ ଅନୁକରଣ କରି ନିତ୍ୟ ଅସତ୍ୟ ପଥରେ ଗତି କରୁଛି। ଉପଦେଶ ସେ ଗ୍ରହଣ କରିପାରୁନାହିଁ। ଦ୍ୱିତୀୟ ସଦ୍ଗୁଣ ହେଲା ଶୌଚ। ଆମମାନଙ୍କ ପାଖରେ ଦୁଇ ପ୍ରକାର ଶୌଚ ବ୍ୟବସ୍ଥା ଅଛି। ଗୋଟେ ହଉଛି ବାହ୍ୟ ଶୌଚ, ଗୋଟେ ହଉଛି ଅଭ୍ୟନ୍ତର ଶୌଚ। ବାହ୍ୟ ଶୌଚ ଆମେ ମାନେ କରୁଛେ, କେମିତି ପରିଷ୍କାର ପରିଚ୍ଛନ୍ନ ଲୁଗା ପିନ୍ଧିବା, ପରିଷ୍କାର ପରିବେଶରେ ରହିବା, କେମିତିକା ଶୁଦ୍ଧ ଭାବରେ ସ୍ନାନ କରିବା, ଏ କଥା ଆମେମାନେ କରୁଛେ। କିନ୍ତୁ ଅନ୍ତଃ ଶୌଚ ଆମମାନଙ୍କର ପ୍ରାୟତଃ ନାହିଁ, ଯାହା ଫଳରେ ଶରୀର ଭିତର ଅଭ୍ୟନ୍ତରରେ ବା ଆତ୍ମାର ଶୌଚ ଆମେମାନେ ଚିନ୍ତା କରୁନାହେଁ।
ମାନେ ମୋର
ଯାହା ଫଳରେ କଣ ହଉଛି ନା, ଏ ବାହ୍ୟ ଶୌଚ ଆତ୍ମ ଅଶୌଚ ଦ୍ଵାରା ପ୍ରଭାବିତ ହେଇ ସେ ଶୌଚର ମୂଲ୍ୟ କିଛି ରହୁନାହିଁ ଏବଂ ତାହା ମଧ୍ୟ ତା ସହିତ ସଙ୍ଗ ହେଉଥିବା ବ୍ୟକ୍ତିମାନଙ୍କ ଉପରେ ପ୍ରଭାବ ପକାଉଛି।
ନାଇଁ କର।
କପିଳ ଭଗବାନ ମାଙ୍କୁ କହିଲେ, ଯୋଉମାନେ ଅଶୌଚ ଭାବରେ ଜୀବନ ଯାପନ କରନ୍ତି, ତାଙ୍କ ସଂସ୍ପର୍ଶରେ ଆସୁଥିବା ଜୀବମାନେ ମଧ୍ୟ ସେଇଭଳି ଅଶୌଚ ମାର୍ଗରେ ଗତି କରନ୍ତି। ଆଉ ତୃତୀୟ ସଦ୍ଗୁଣ ହେଲା ଦୟା।
ଇଟା ଆମେ ଜନ୍ମ କାହେଲେ
ଏ ସଂସାର ଭିତରେ ଜୀବମାନଙ୍କ ପ୍ରତି ଦୟା କରିବା ହଉଛି ଏକ ସଦ୍ଗୁଣ, ଯାହା ଭଗବାନଙ୍କ ଠାରୁ ଆସିଥାଏ। କିନ୍ତୁ ଜୀବ ଦୟା ପରିବର୍ତ୍ତେ ନିର୍ଦ୍ଦୟ ଭାବରେ ଜୀବନ ଯାପନ କରୁଛି, ଯୋଉ ନିର୍ଦ୍ଦୟତା ତାହାର ନିକଟରେ ଥିବା ଲୋକମାନଙ୍କୁ ପ୍ରଭାବିତ କରୁଛି।
ଚିପିଦବ ଏଇଟା
ମୌନ ସାଧୁମାନଙ୍କର ଅନ୍ୟ ଗୋଟେ ଲକ୍ଷଣ ହେଲା ମୁନି। ସାଧୁମାନଙ୍କୁ ମୁନି ବୋଲି କୁହାଯାଏ। ମୁନି କହିବାର ତାତ୍ପର୍ଯ୍ୟ, ସେମାନେ ସତତ ମୌନ ବ୍ରତ ଅବଲମ୍ବନ କରନ୍ତି, ବେଶୀ କଥା କହନ୍ତି ନାହିଁ, ଅଳ୍ପ କଥା କହନ୍ତି, ବହୁତ ଶ୍ରବଣ କରନ୍ତି। କିନ୍ତୁ ବର୍ତ୍ତମାନ ଆମେ ସମାଜ ଭିତରେ ଦେଖୁଛେ, କପିଳ ଭଗବାନ କହିଲେ, ଅନେକ ଲୋକ ଅନେକ ସମୟରେ ପ୍ରଗଳ୍ଭ ଭାବରେ ବହୁତ କିଛି କହନ୍ତି, ଯାହାର ପ୍ରଭାବ ସେମାନଙ୍କ ଉପରେ ପଡେ ନାହିଁ କିମ୍ବା ସମାଜ ଉପରେ ପଡେ ନାହିଁ, କେବଳ ବକ ବକ ହେଇ ପାଗଳ ଭଳି ପ୍ରଳାପ କରନ୍ତି। ମୌନ ରହିବା ହଉଛି ଏକ ସଦ୍ଗୁଣ, କିନ୍ତୁ ପ୍ରଗଳ୍ଭତା ଦ୍ଵାରା ଆମେମାନେ ସେଇ ସଦ୍ଗୁଣକୁ ବିନାଶ କରୁଛେ। ଆମମାନଙ୍କଠୁ ଶିଖିକିରି ଅନ୍ୟମାନେ ମଧ୍ୟ ତା ଦ୍ଵାରା ପ୍ରଭାବିତ ହଉଛନ୍ତି।
10।
ଆଉ ତାପରେ ପଞ୍ଚମ ସଦ୍ଗୁଣ ହେଲା ଉତ୍ତମ ବୁଦ୍ଧି। ଉତ୍ତମ ବୁଦ୍ଧି କଥା ଶ୍ରୀମଦ ଭାଗବତ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ
ହଁ, 10 ଟଙ୍କା କମ୍।
ଦେଖି ସନ୍ତୋଷ ଭଗବାନ, ଏହାକୁ ଉତ୍ତମ ବୁଦ୍ଧି କୁହାଯାଏ।
10 ଟଙ୍କା ତମର ଦୋକାନରେ ଯେନ୍ଟା ଅଛି ଏଟା କେତେ ML?
କିନ୍ତୁ ଏ ସଦ୍ଜ୍ଞାନ ଆମମାନଙ୍କ ପାଖରେ ଥିଲେ ମଧ୍ୟ ଆମେମାନେ ତାହାକୁ
MRP ନେବେ
ବ୍ୟବହାରରେ ଆଣୁନାହେଁ ଏବଂ ସେ ସଦ୍ଜ୍ଞାନକୁ ଆମେମାନେ ପ୍ରୟୋଗ କରୁନାହେଁ।
ବେଲେ 5 ଟଙ୍କା।
ଅସତ୍ ଜ୍ଞାନ ଭିତରେ ଆମେମାନେ ଗତି କରୁଛେ।
10 ML।
ମନ୍ଦ ମାର୍ଗ ଆମକୁ ଭଲ ଲାଗୁଛି, ଯାହା ଫଳରେ ଆମ ସହିତ ଯୋଡି ହେଉଥିବା ଅନ୍ୟମାନେ ସେ ଅସତ୍ ପଥରେ ଗତି କରୁଛନ୍ତି।
10 ML ଅଛି। ତମର 50 50 କମ୍।
ତାପରେ ହେଲା ସମୃଦ୍ଧି। ସମୃଦ୍ଧି ଅର୍ଥାତ ଆମେମାନେ ବିଚାର କରୁଛେ ଗୃହର ସମୃଦ୍ଧି, ସମ୍ପତ୍ତିର ସମୃଦ୍ଧି, ସୌଭାଗ୍ୟର ସମୃଦ୍ଧି, ଐଶ୍ୱର୍ଯ୍ୟର ସମୃଦ୍ଧି। କିନ୍ତୁ ଆତ୍ମାର ସମୃଦ୍ଧି କଥା ଆମେମାନେ କେହି ଚିନ୍ତା କରୁନାହେଁ।
ଆମ ଭିତରେ ଥିବା ଯୋଉ ଦେହିନୋସ୍ମିନି ଯଥା ଦେହେ, ଆମ ଶରୀର ଭିତରେ ଯୋଉ ଦେହି ଅଛି, ଦେହ ଆଉ ଦେହି, ଦେହ ହେଲା ଶରୀର, ଦେହି ହେଲା ଆତ୍ମା।
130, 60।
ଆମେମାନେ ଦେହର ସମୃଦ୍ଧି କଥା ବିଚାର କରୁଛେ, ଶରୀରକୁ ଭଲ ଭାବରେ ସ୍ନୋ ପାଉଡର,
ସବୁ 100 ଟଙ୍କା ଟଙ୍କା।
150, 200 ଟଙ୍କା ପଡ଼ିବ।
ପରଫ୍ୟୁମ ଇତ୍ୟାଦି ବ୍ୟବହାର କରି ତାହାର ଯତ୍ନ ନଉଛେ, କିନ୍ତୁ ଆତ୍ମାର ଯତ୍ନ ନଉନାହିଁ। ଆତ୍ମାର ଅସମୃଦ୍ଧି ଘଟୁଛି, ଆତ୍ମାର ବିକାଶ ହେଇପାରୁନାହିଁ, ଯାହା ଫଳରେ ଆମେ ମର୍ତ୍ତ୍ୟପୁରରେ ପୁନରପି ଜନନଂ ପୁନରପି ମରଣಂ ଏଭଳି ଭାବରେ ଗତି କରୁଛେ। ତେଣୁ ଆତ୍ମାର ସମୃଦ୍ଧି ଦରକାର।
ତାକୁ ସବୁ କରିସାରିଲା କରିକି ସବୁ କରିସାରିଲା
ଏ କଥା ଅନ୍ୟମାନଙ୍କ ଦ୍ୱାରା ପ୍ରଭାବିତ ହେଇଯିବ, କେବଳ ଶରୀର ସମୃଦ୍ଧି କଥା ଚିନ୍ତା କରୁଛି, ଆତ୍ମ ସମୃଦ୍ଧି କଥା ଚିନ୍ତା କରିପାରୁଛି। ପୁନର୍ବାର କହିଲେ ଲଜ୍ଜା, ଲଜ୍ଜା ହଉଛି ଶରୀରର ଭୂଷଣ।
ତାର
କିନ୍ତୁ ଆମେମାନେ ଅଲାଜୁକ ଭାବରେ ଆଜିକାଲି ଆପଣମାନେ ଦେଖୁଥିବେ, କପିଳ ଭଗବାନ ଏଠି ସୁନ୍ଦର ଭାବରେ କହିଛନ୍ତି, ନିର୍ଲଜ ଭାବରେ ଜୀବମାନେ ଯୌନ ଜୀବନ ଯାପନ କରୁଛନ୍ତି।
13 ପାଇଲେ ବା ଆଉ ଯାହା
ନିର୍ଲଜ ଭାବରେ ପାର୍କ ମାନଙ୍କରେ ସେମାନେ ଅସଂଯତ ଭାବରେ ଗତି କରୁଛନ୍ତି।
ପଦ ସରୁ।
ସରିଯାଇଥିବା ନ ଇଟା ନେ ବୋଇଲେ ଦୁକାନ ସରି
ଇଏ ହଉଛି ଲଜ୍ଜାହୀନତା। ଏ ପ୍ରଭାବ ମଧ୍ୟ ଅନ୍ୟମାନଙ୍କ ଉପରେ ପ୍ରଭାବିତ କରୁଛି, ଯାହା ଫଳରେ ଜୀବମାନେ ମନ୍ଦ ମାର୍ଗରେ ଗତି କରୁଛନ୍ତି।
ଏଇଟା ସବୁ ଯୋଉଟା ସେଟା କରିବି। ମୋର ଯେ
ଅଷ୍ଟମ ଲକ୍ଷଣ ହେଲା ଯଶସ୍ୱୀ।
ସରିଯାଇଥିଲେ ପହିଲେ ଅଲଗା ନାଇଁ ନେଲି।
ଯଶସ୍ୱୀ ଅର୍ଥାତ ଆମେ ପ୍ରଶଂସା କେବଳ ଶୁଣିବା ପାଇଁ କାନ ଦିଟା ଆମର ଅଛି, ଅନ୍ୟମାନେ ଆମକୁ କେମିତି ପ୍ରଶଂସା କରିବେ?
ଖୋଳି ଖୋଳି ରଖିଛି।
ଅନ୍ୟମାନେ ନିନ୍ଦା କଲେ ଆମକୁ କଷ୍ଟ ଲାଗୁଛି, ଅନ୍ୟମାନେ ପ୍ରଶଂସା କଲେ ଆମକୁ ଭାରି ସୁଆଦ ଲାଗୁଛି।
ଖୋଳି ସଫା କରିଗଲେ।
କିନ୍ତୁ ପ୍ରଶଂସା କରିବା ଲୋକ ଯେ ଆମର ଅପକାର କରେ, ନିନ୍ଦା କରିବା ଲୋକ ଯେ ଆମର ଉପକାର କରେ, ଏ କଥା ଆମେମାନେ ବୁଝିପାରୁନାହେଁ। ନିନ୍ଦା କରିବା ଲୋକକୁ ସ୍ୱାଗତ କରିବା ଦରକାର, ତାକୁ ଭଲ ପାଇବା ଦରକାର। ପ୍ରଶଂସା କରିବା ଲୋକକୁ ଦୂରେଇ ରଖିବା ଦରକାର, ତାଠାରୁ ଦୂରେଇ ରହିଲେ ତମେ ଆନନ୍ଦରେ ରହିବ। କିନ୍ତୁ ଆମେମାନେ ଓଲଟା କାର୍ଯ୍ୟ କରୁଛେ, ପ୍ରଶଂସା କରୁଥିବା ଲୋକମାନଙ୍କୁ ଆଦର କରୁଛେ, ନିନ୍ଦା କରିଥିବା ଲୋକମାନଙ୍କୁ ଦୂରେଇକି ରଖୁଛେ, ଯାହା ଫଳରେ ଆମେ ଭୁଲ ମାର୍ଗରେ ଯାଉଛେ। ନିନ୍ଦା କରୁଥିବା ଲୋକମାନେ, କବୀର ମହାରାଜ କହିଲେ, ନିନ୍ଦୁକ ବେଚାରା ପ୍ରାଣ ହମାରା ସଦା ମଇଲା ଧୋଏ। ନିନ୍ଦୁକ ଲୋକ ହଉଛି ମୋର ପ୍ରାଣ, କାରଣ ମୋର ସବୁ ମଇଳା ଯାକ ସିଏ ସଫା କରୁଛି। ମୁଁ କୋଉଠି ଭୁଲ କଲି, ମୋର ଦୋଷ କୋଉଠି ରହିଲା, ପ୍ରତି ମୁହୂର୍ତ୍ତରେ ସିଏ ମତେ ଦର୍ଶଉଛି, ଯାହା ଫଳରେ ସିଏ ମୋର ଅତି ପ୍ରିୟ। ତେଣୁ ଆମେମାନେ କେବଳ ଯଶ ଆଶା କରି ପ୍ରଶଂସା ଶୁଣିବାରେ ବ୍ୟସ୍ତ ରହୁଛେ।
ଦୁକାନ
ଆମମାନଙ୍କର ଦୋଷ କଣ ରହିଲା ତାହା କହୁଥିବା ଲୋକମାନଙ୍କୁ ଆମେ ଦୂରେଇ ରଖୁଛେ, ଯାହା ଫଳରେ ଆମମାନଙ୍କର ଦୋଷ ବଢି ବଢି ଚାଲିଛି।
ତାର ଆଖି
ଆମେ ଯଶ ଲାଭ କରିବା ପାଇଁ ଶାରୀରିକ ଯଶ କେବଳ ଆଶା କରୁଛେ ଏବଂ ଆତ୍ମିକ ଯଶ ଆମମାନଙ୍କର ନାହିଁ।
ଆଖିଟା ତଳେ ହେଇଗଲା। ଏ ମୋବାଇଲ ସବୁ ଜିନିଷ କରାଗଲା।
ଆଖି ଗୋଟେ
ଏ କଥା ଜୀବମାନଙ୍କ ଉପରେ ପ୍ରଭାବ ପକାଏ। ତାପରେ ହେଲା ନବମ ସଦ୍ଗୁଣ ହେଲା କ୍ଷମା। ଏ ଶ୍ଲୋକରେ କପିଳ ଭଗବାନ 12ଟି ସଦ୍ଗୁଣର କଥା କହିଛନ୍ତି। ନବମ ସଦ୍ଗୁଣ ହେଲା କ୍ଷମା। କ୍ଷମା ଶବ୍ଦ ବର୍ତ୍ତମାନ ଆଉ ନାହିଁ କହିଲେ ଚଳେ। ଆପଣମାନେ ଦେଖୁଥିବେ ଆଜିକାଲିକା ସମାଜରେ ରାଜନୀତି କ୍ଷେତ୍ର ଠାରୁ ଆରମ୍ଭ କରିକି ଧର୍ମନୀତି ପର୍ଯ୍ୟନ୍ତ, ସାମାଜିକ ନୀତି ଠାରୁ ଆରମ୍ଭ କରି ଆର୍ଥିକ ନୀତି ପର୍ଯ୍ୟନ୍ତ ଆମେ ସବୁବେଳେ ପ୍ରତିହିଂସା ପରାୟଣ ହଉଛେ। ଅନ୍ୟମାନଙ୍କୁ ପ୍ରତିହିଂସା କରି ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛେ। କ୍ଷମା ଶବ୍ଦ ଆମମାନଙ୍କ ପାଖରେ ନାହିଁ। ଆମମାନଙ୍କ ଡିକ୍ସନାରୀରୁ କ୍ଷମା ଶବ୍ଦ ଉଠିଗଲାଣି। ମୁଁ ଯଦି ଆପଣମାନଙ୍କୁ କ୍ଷମା କରିବି ନାହିଁ, ଆପଣମାନଙ୍କ ଠାରୁ କ୍ଷମା ଆଶା କରିବାଟା ବୃଥା। ଜଣେ ଯଦି ଆଉ ଜଣଙ୍କୁ କ୍ଷମା କରେ ନାହିଁ, ସେ ଅନ୍ୟ ଜଣଙ୍କ ଠାରୁ କ୍ଷମା ପ୍ରାପ୍ତି ହେଇପାରିବ ନାହିଁ। ତେଣୁ କ୍ଷମା ହଉଛି ଏକ ବିଶେଷ ସଦ୍ଗୁଣ।
ये
ସେଥିପାଇଁ ହିଁ ଆମମାନଙ୍କ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି, କ୍ଷମା କଲେ ଭାଇ କ୍ଷମା ତ ନମି, କ୍ଷମା ତ ମିଳଇ, କ୍ଷମାର ନଥାଏ ଅନ୍ତ, କ୍ଷମାର ଗ୍ରହୀତା କ୍ଷମାଦାତା ଦୁହେଁ ଏ ଜୀବନେ ବଳବନ୍ତ। କ୍ଷମା କରୁଥିବା ଲୋକ ଏବଂ କ୍ଷମା ଗ୍ରହଣ କରୁଥିବା ଲୋକ ଏ ଉଭୟ ଯଶସ୍ୱୀ ହୁଅନ୍ତି। ଆଉ କ୍ଷମା ପରିବର୍ତ୍ତେ ପ୍ରତିହିଂସା କରୁଥିବା ଲୋକ ଏ ଜୀବନରେ ନିନ୍ଦିତ ହୁଅନ୍ତି। ତେଣୁ ଆମେମାନେ ପ୍ରତିଦିନ ଏ ପ୍ରତିହିଂସା ପରାୟଣ ହେଇ ପରସ୍ପର ସହିତ ବିରୋଧ ଆଚରଣ କରି ନିଜକୁ ନର୍କ ଆଡକୁ ଟାଣି ନଉଛେ। ଆଉ କପିଳ ଭଗବାନ କହିଲେ, ୟା ଦ୍ଵାରା ମଧ୍ୟ ସେମାନଙ୍କ ସାଥିରେ ଯୋଉମାନେ ସାଥୀ ହଉଛନ୍ତି ସେମାନେ ମଧ୍ୟ ପ୍ରତିହିଂସା ପରାୟଣ ହଉଛନ୍ତି। ତାପରେ 10 ନମ୍ବର ସଦ୍ଗୁଣ ହେଲା ମନ ସଂଯମ। ଆମେ ମନକୁ ସଂଯମ କରିବା ଦରକାର। ଆମେ ଶରୀରକୁ ସଂଯମ କରୁଛେ, ମନକୁ ସଂଯମ କରୁନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ ଗୋଟେ ସୁନ୍ଦର ଶ୍ଲୋକରେ କହିଲେ, ଅସଂଯତ ଭାବରେ ଜୀବନ ଯାପନ କରିବା ଦ୍ଵାରା ଆମ ସହିତ ପରିଚୟ ସଂସ୍ପର୍ଶରେ ଆସୁଥିବା ଜୀବମାନେ ମଧ୍ୟ ଅସଂଯତ ମାର୍ଗରେ ଗତି କରନ୍ତି। ଏବଂ ଶେଷ ସଦ୍ଗୁଣ ହେଲା ସୌଭାଗ୍ୟ। ସୌଭାଗ୍ୟ ମାନେ ଆମେ ମାନେ ବିଚାର କରୁଛେ ବଡ ଲୋକ ହବା, ବହୁତ ପଇସା ଅର୍ଜନ କରିବା, ଘର ଦ୍ୱାର ଭଲ ଭାବରେ କରିବା, ଇଏ ସୌଭାଗ୍ୟ ଚିନ୍ତା କରୁଛେ। ଆତ୍ମାକୁ ପରମାତ୍ମା ସହିତ ମିଶେଇବା, ଇଏ ଯେ ପରମ ସୌଭାଗ୍ୟର କଥା, ଏ କଥା ଆମେ ମାନେ ବୁଝିପାରୁନାହିଁ। ଆତ୍ମା ସହିତ ପରମାତ୍ମାଙ୍କର ମିଳନ ଏ ହଉଛି ବଡ ସୌଭାଗ୍ୟ ପ୍ରାପ୍ତି, ସର୍ବଶ୍ରେଷ୍ଠ ଜୀବନର ସୌଭାଗ୍ୟ। କିନ୍ତୁ ଆମେ ମାନେ ଏ ଚିନ୍ତା କରୁନାହେଁ, କେବଳ ଆର୍ଥିକ, ଶାରୀରିକ, ସାମାଜିକ ସୌଭାଗ୍ୟ କଥା ଚିନ୍ତା କରି ସତତଃ ହୀନ ମାର୍ଗ ଆଡେ ଅର୍ଥାର୍ଥ ଆତ୍ମବିନାଶରେ ଲାଗି ପଡୁଛେ। ଏବଂ ଏ ଆତ୍ମବିନାଶରେ ଲାଗି ପଡିଥିବା ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସିଲେ ଯିଏ ଆସିବ ସିଏ ମଧ୍ୟ ସେଇ ମାର୍ଗରେ ଗତି କରିବ। ତେଣୁ ବର୍ତ୍ତମାନ କପିଳ ଭଗବାନ କହିଲେ, ଏଭଳି ଯୋଉମାନେ ସଦ୍ଗୁଣ ସମ୍ପନ୍ନ ନୁହନ୍ତି ସେଇମାନଙ୍କୁ ତ୍ୟାଗ କରିବା ଦରକାର। ସଙ୍ଗ ଜାତି ସଂକ୍ଷୟମ, ଏ ଅସଂଯତ ପ୍ରକୃତିର ଲୋକମାନଙ୍କ ସହିତ ଜୀବ ଆସି ତାର ଜୀବନକୁ ନଷ୍ଟ କରି ପକଉଛି, କ୍ଷୟ କରି ପକଉଛି ଏବଂ ତାର ପତନ ହଉଛି। ବର୍ତ୍ତମାନ ଆସନ୍ତୁ 33 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମେ ଶ୍ରୀମନ୍ତ ପ୍ରଭୁଙ୍କ କଣ୍ଠରୁ ଶ୍ରବଣ କରିବା। ଶ୍ରୀମନ୍ତ ପ୍ରଭୁ 33 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଶ୍ରବଣ କରିବା।
ଦଣ୍ଡବତ ମହାରାଜ, ସମସ୍ତଙ୍କୁ ପ୍ରଣାମ। ଅସତ ସଙ୍ଗ ସତ୍ୟ ନାଶେ, ଶୌଚ ତପନ ପ୍ରକାଶେ, ମୌନ ବ୍ରତ ଦିନ ରହେ, ବୁଦ୍ଧି ବିବେକ ହୁଅନ୍ତି କ୍ଷୟ, ଲଜ୍ଜା ଛାଡ଼ଇ କାନ୍ତି ଯଶ, କ୍ଷମା ଦିଅ ଯଶେ ବିନାଶ, ବିନାଶ ହୁଅନ୍ତି ସମଦମ, ଅସୂର୍ଯ୍ୟ ହୋଏ ଉପଶମ, ବିନାଶ ହୁଅନ୍ତି ସମଦମ, ଅସୂର୍ଯ୍ୟ ହୋଏ ଉପଶମ।
ଚନ୍ଦନ ଘୋରିବା ମନା ଲୋ ମଇନା, କଳା ତୁଳସୀ ଗୁନ୍ଥିବା ମନା ଲୋ ମଇନା, ମତେ ଚନ୍ଦନ ଘୋରିବା ମନା ଲୋ ମଇନା, କଳା ତୁଳସୀ ଗୁନ୍ଥିବା ମନା ଲୋ ମଇନା। ଭୁଲି ଯିବି କାଳେ ଲାଜ ସରମକୁ କାଳିଆ ପାଇଁ, ଚାଲିଯିବି କାଳେ ବଡ଼ ଦେଉଳକୁ ଫେରିବି ନାହିଁ, ମତେ ରୁଣ୍ଡି ଡେଇଁବା ମନା ମନା ମନା, ମତେ ଚନ୍ଦନ ଘୋରିବା ମନା ଲୋ ମଇନା, କଳା ତୁଳସୀ ଗୁନ୍ଥିବା ମନା ଲୋ ମଇନା। ଶାଶୁ ନଣନ୍ଦଙ୍କ ଅନେକ ବାରଣ, କାଳିଆ କେବଳ ଏହାର କାରଣ। ଶାଶୁ ନଣନ୍ଦଙ୍କ ଅନେକ ବାରଣ, କାଳିଆ କେବଳ ଏହାର କାରଣ। ମୋ ଉପରେ ତାଙ୍କର ନାହିଁ ଭରସା, ମୀରା ପରି କାଳେ ହେବ ମୋର ଦଶା।
କଜଳ ନାଇବା ମନା, କଳା ଶ୍ରୀମୁଖ ଚାହିଁବା ମନା। ମତେ କଜଳ ନାଇବା ମନା, କଳା ଶ୍ରୀମୁଖ ଚାହିଁବା ମନା। ମତେ ନିର୍ମାଲ୍ୟ ପାଇବା ମନା ମନା ମନା। ମତେ ଚନ୍ଦନ ଘୋରିବା ମନା ଲୋ ମଇନା, କଳା ତୁଳସୀ ଗୁନ୍ଥିବା ମନା ଲୋ ମଇନା। ନାଇଛି ଯେବେ ମୁଁ ମଥାରେ ସିନ୍ଦୁର, କେମିତି ହେବି ଲୋ ଆଉ ଯେ କାହାର। ଆହା, ନାଇଛି ଯେବେ ମୁଁ ମଥାରେ ସିନ୍ଦୁର, କେମିତି ହେବି ଲୋ ଆଉ ଯେ କାହାର। ତଥାପି ମୋ ପାଇଁ ଏତେ ସବୁ ବାଧା, ମାଇ ହୋଇ ଯେବେ ଭଲ ପାଏ ରାଧା। ମତେ ଘୁଙ୍ଗୁର ପିନ୍ଧିବା ମନା, ଗୀତ ଗୋବିନ୍ଦ ଗାଇବା ମନା। ମତେ ଘୁଙ୍ଗୁର ପିନ୍ଧିବା ମନା, ଗୀତ ଗୋବିନ୍ଦ ଗାଇବା ମନା। ମତେ ଗଜରା ବାନ୍ଧିବା ମନା ମନା ମନା। ମତେ ଚନ୍ଦନ ଘୋରିବା ମନା ଲୋ ମଇନା, କଳା ତୁଳସୀ ଗୁନ୍ଥିବା ମନା ଲୋ ମଇନା। ମତେ କଜଳ ନାଇବା ମନା ଲୋ ମଇନା, କଳା ଶ୍ରୀମୁଖ ଚାହିଁବା ମନା ଲୋ ମଇନା। ମତେ ଘୁଙ୍ଗୁର ପିନ୍ଧିବା ମନା ଲୋ ମଇନା, ଗୀତ ଗୋବିନ୍ଦ ଗାଇବା ମନା ଲୋ ମଇନା। ମତେ ନିର୍ମାଲ୍ୟ ପାଇବା ମନା ଲୋ ମଇନା।
ଆମେମାନେ ବର୍ତ୍ତମାନ 34 ନମ୍ବର ଶ୍ଲୋକ ଅନୁଧ୍ୟାନ କରିବା। 34 ନମ୍ବର ଶ୍ଲୋକଟି ହେଲା, ତେଷୁ ଅଶାନ୍ତେଷୁ ମୂଢ଼େଷୁ ପଣ୍ଡିତାତ୍ୱ ସ୍ୱ ଅସାଧୁଷୁ ସଙ୍ଗନ କୁର୍ୟାତ୍ ଶୋଚ୍ୟେଷୁ ଯୋଷିତ୍କ୍ରୀଡ଼ା ମୃଗେଷୁ ଚ। କପିଳ ଭଗବାନ ସମସ୍ତ ଅସତ ପ୍ରକୃତିର ଲୋକମାନଙ୍କ ସହିତ ସଙ୍ଗ ନ କରିବା ପାଇଁ ଜୀବକୁ ପରାମର୍ଶ ଦେଇଛନ୍ତି ଗଲା ଶ୍ଲୋକରେ। ବର୍ତ୍ତମାନ ମୁଖ୍ୟତଃ 6ଟି ମୂଢ ଗୁଣ କଥା ଏଠି ପ୍ରକାଶ କରିଛନ୍ତି। ସେ 6 ଜଣଙ୍କ ସାଥିରେ ଆମେମାନେ କେବେ ହେଲେ ମିଶିବା ନାହିଁ। ତେଷୁ ଅଶାନ୍ତେଷୁ, ପ୍ରଥମ କଥା ସେ କହିଲେ ଅଶାନ୍ତ ବ୍ୟକ୍ତିମାନଙ୍କ ସହିତ ଜୀବ ମିଶିବା ଉଚିତ ନୁହଁ। ଅଶାନ୍ତ ଯୋଉମାନେ ସଦା ଅଶାନ୍ତ, କୋଉମାନେ ଅଶାନ୍ତ ହୁଅନ୍ତି ନା ଯୋଉମାନଙ୍କର ଭଗବାନଙ୍କ ଉପରେ ଭରସା ନାହିଁ, ସେମାନେ ସଦା ଅଶାନ୍ତ ଭାବରେ ରହନ୍ତି। ଯୋଉମାନଙ୍କର ଭଗବାନଙ୍କ ଉପରେ ଭରସା ଅଛି ବା ବିଶ୍ୱାସ ଅଛି, ଭରସା ଅର୍ଥାତ ବିଶ୍ୱାସ, ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ସେମାନେ ସବୁବେଳେ ସୁଖରେ ରହନ୍ତି। ଆଉ ଯୋଉମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ନାହିଁ ସେମାନେ ସବୁବେଳେ ଦୁଃଖ ପାଆନ୍ତି। ତା ଅର୍ଥ ଆମେମାନେ ଯୋଉମାନେ ବର୍ତ୍ତମାନ ମର୍ତ୍ତ୍ୟପୁରରେ ବିଚରଣ କରୁଛେ, ପରସ୍ପର ପରସ୍ପରକୁ କହୁଛେ ଏଇ ତ କଳିଯୁଗ, ତେଣୁ ସବୁ ପ୍ରକାର ଅନ୍ୟାୟ ଅତ୍ୟାଚାର, ସବୁ ପ୍ରକାର ମନ୍ଦ ଏଇଠି ହିଁ ସୃଷ୍ଟି ହଉଛି। କିନ୍ତୁ କୌଣସି ସାଧୁ ସନ୍ଥ ମହାତ୍ମା କେବେ ହେଲେ କଳିଯୁଗକୁ ଘୃଣା କରିନାହାନ୍ତି। ଗୋସ୍ୱାମୀ ତୁଳସୀ ଦାସ କହିଲେ, କଲିଯୁଗ ସମ ଯୁଗ ନାହିଁ ଯୋ ନର କରଇ ବିଶ୍ୱାସ। ଆଉ ଦେବତା ମାନେ ସତତଃ ଚିନ୍ତା କରନ୍ତି, ଆମେ କଳିଯୁଗରେ ମଣିଷ ହେଇକିରି ଆସନ୍ତୁ କି ଆମ ଜୀବନ ଧନ୍ୟ ହେଇଯାଆନ୍ତା। କାରଣ କଳିଯୁଗରେ ଆମେମାନେ ଭଗବାନଙ୍କୁ ପାଇବା ଅତି ସହଜ। କଳିଯୁଗରେ ଭଗବାନଙ୍କର କୃପା ଜୀବମାନଙ୍କ ଉପରେ ବହୁ ଭାବରେ ବର୍ଷା ହଉଥାଏ। ତେଣୁ ଭଗବାନଙ୍କୁ ପାଇବା କଳିଯୁଗରେ ଅତି ସହଜ। ସତ୍ୟ ଯୁଗରେ 1 ଲକ୍ଷ ବର୍ଷ ତପସ୍ୟା କରୁଥିଲେ, ଭଗବାନଙ୍କର କିଞ୍ଚିତ ଅନୁକମ୍ପା ଲାଭ କରୁଥିଲେ। 1 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ତପସ୍ୟା କରିବା ପାଇଁ ପଡିବ। ତ୍ରେତୟା ଯୁଗରେ 50,000 ବର୍ଷ ତପସ୍ୟା କଲେ ଆପଣମାନେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରୁଥିଲେ। ଦ୍ୱାପର ଯୁଗରେ 10,000 ବର୍ଷ, କିନ୍ତୁ କଳି ଯୁଗରେ ଏକ ମୁହୂର୍ତ୍ତ।
ଗୋଟିଏ ମୁହୂର୍ତ୍ତ ଯଦି ଭଗବାନଙ୍କୁ ଆମେ ଚିନ୍ତା କରିବା, ତାହେଲେ ଭଗବାନଙ୍କୁ ପାଇପାରିବା।
ପାଲ ଦେଇଥିଲା। ନଷ୍ଟ କରିମି କଣ? ଜିନିଷ ଲାଖେ ଲାଖେ ଟଙ୍କାର ଜିନିଷ, ମୁଁ ପାଲ ଗୋଟେ ଦେବିନି, 200 ଟଙ୍କାର ପାଲ।
ତେଣୁ ସାଧୁ ସନ୍ତ ମହାତ୍ମା ମାନେ କଳିଯୁଗକୁ ବେଶୀ ଭଲ ପାଆନ୍ତି,
କୋଉ ପାଲଟା ଦେଇଛନ୍ତି?
ଆଁ,
କାରଣ ଭଗବାନ ଅତି ସହଜରେ ଆମମାନଙ୍କ ନିକଟରେ ମିଳିଯାଆନ୍ତି।
ସେଟା ପାଇବ, ସେଟା ସେ ବର୍ଷଟା ସାରା ପାଇବ ବୋଲି ଗୋଟେ
ତେଣୁ ଯୋଉମାନେ ଭଗବାନଙ୍କ ଉପରେ ଭରସା ରଖନ୍ତି, ବିଶ୍ୱାସ ରଖନ୍ତି, ସେମାନଙ୍କ ପାଇଁ କଳିଯୁଗଟା ସତ୍ୟ ଯୁଗ।
ଭଲ। ମା ପକେଇ ଫୋପାଡ଼ି ଦେବେ, ଗଦେଇ ଦେବେ, ତମେ ଜାଣିଛ ନା? ଖୋପି
ଯୋଉମାନଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ, ସେମାନଙ୍କ ପାଇଁ ସତ୍ୟ ଯୁଗଟା ମଧ୍ୟ କଳିଯୁଗ ହେଇଯିବ।
ଉଠିକି ପଳେଇବ ନଷ୍ଟ କରିବ।
ତେଣୁ ଯୋଉମାନେ ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ସ୍ଥାପନ କରନ୍ତି, ସେମାନେ ସଦା ଶାନ୍ତ।
ସେ ପକେଇବୁ ଯୋଉ ପିନ୍ଧା ସେଇଟାକୁ ଲଗେଇଦେବେ, ସେପଟ ତୋଳିକି ଏଥର
ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ସେମାନେ ଭଗବାନଙ୍କର ଆଶୀର୍ବାଦ ବୋଲି ଜ୍ଞାନ କରି ତାହାକୁ ଆନନ୍ଦରେ ଉପଭୋଗ କରନ୍ତି।
ପକାହବ।
ଉଦାହରଣ ସ୍ୱରୂପ ଆପଣମାନଙ୍କୁ ଗୋଟେ ଦୃଷ୍ଟାନ୍ତ ଦେବି।
ହେଲେ ପାଲଟା ତମେ କଣ କରିବ?
ଯେତେବେଳେ ଗୋବର୍ଦ୍ଧନ ପର୍ବତକୁ ଭଗବାନ ଶ୍ରୀକୃଷ୍ଣ ବାମ ହସ୍ତର କନିଷ୍ଠ ଅଙ୍ଗୁଳି ଅଗ୍ରଭାଗରେ ଧାରଣ କଲେ, ଏହାକୁ ଏକ ସୌଭାଗ୍ୟ ମନେ କଲେ ଗୋପାଙ୍ଗନା ମାନେ, କାରଣ ଭଗବାନଙ୍କ ପାଖରେ ଆମେ କିଛି ସମୟ କାଟିପାରିବୁ।
ମୁଁ ଆଗ ନହେଲେ ଛୋଟ ଛୋଟ ଷ୍ଟାଣ୍ଡ, ଛୋଟ ଛୋଟ ଷ୍ଟାଣ୍ଡ ଆଲମିରା ଭଳିଆ, ସେ ଆଲମିରା
ଛାଡ଼, ତମ ବୁଦ୍ଧି ମତେ କାହିଁ ଦଉଛ?
ସବୁ ଗୋପାଙ୍ଗନା ମାନେ ଏକାଠି ଭଗବାନଙ୍କ ପାଖରେ ପର୍ବତ ତଳେ ରହିଲେ, ଆନନ୍ଦରେ ହୁଳହୁଳି ପ୍ରଦାନ କରି
ତମେ ମୋର
ଲାଇଟ୍ ସ୍ଲାବ୍ କରିଛନ୍ତି ଥୋଇବା ପାଇଁ, ଥୋଇବା
ଭଗବାନଙ୍କୁ ବନ୍ଦାପନା କରି ଏବଂ କାମନା କଲେ, ଏମିତି ଗୋବର୍ଦ୍ଧନ ପର୍ବତଟାକୁ ଭଗବାନ ଧରିଥାନ୍ତେ, ଆମେ ଏମିତି ସବୁବେଳେ ଗୋବିନ୍ଦଙ୍କ ପାଖରେ ଥାନ୍ତେ। ସେମାନେ ଆନନ୍ଦ ପାଉଥିଲେ। କିନ୍ତୁ ଗୋପାଳ ମାନେ ଗୋବର୍ଦ୍ଧନ ପର୍ବତର ବିଶାଳତା ଏବଂ ଭଗବାନଙ୍କ ଶ୍ରୀକୃଷ୍ଣର କ୍ଷୀଣତା ଦର୍ଶନ କରି ବଡ ଦୁଃଖ ଭାବରେ କାଳ କାଟୁଥିଲେ, କେତେବେଳେ ପର୍ବତଟା ଖସି ପଡିବ, ଆମର ପ୍ରାଣ ପଳେଇବ।
ସେଠି ଗୋଟେ କାନ୍ଥ ଆଲମିରା ଥିଲା ଅଛି। ଗୋଟେ ସେପଟେ ଅଛି ଆଲମିରା କରିବନି, ଆଗେ ଘର ପତ୍ର କରିବ, ପକେଇଦେଇକି ଭିତରେ ଭିତରେ ଆଲମିରା ଦରକାର ଯାଇକି କାମ କରିବ।
ଗୋପାଙ୍ଗନା ମାନଙ୍କର ଭଗବାନଙ୍କ ଉପରେ ପ୍ରଗାଢ ବିଶ୍ୱାସ ଥିବାରୁ ଭଗବାନଙ୍କ ପାଖରେ ଅଛନ୍ତି ବୋଲି ମସ୍ତକ ଉପରେ ପଥର ଅଛି କି ପର୍ବତ ଅଛି ତାଙ୍କର ସେ ଚିନ୍ତା ନାହିଁ, ଆନନ୍ଦରେ କାଳ କାଟିଲେ।
ଏଇ ଯୋଉ ଭିତରେ ଗାତ ଦେଇଛନ୍ତି, ଏଇଟା କେମିତି?
କିନ୍ତୁ ଗୋପାଳ ମାନଙ୍କର ଭଗବାନଙ୍କ ଉପରେ ଦୃଢ ବିଶ୍ୱାସ ନଥିବା ହେତୁ ସେମାନେ ଅଶାନ୍ତ ଭାବରେ 7 ଦିନ କାଳ କାଟିଲେ ଏବଂ ଦୁଃଖ ଭାବରେ
ମାନେ ତାଲା ଦେଇଥିଲେ ଏପଟୁ ଆମେ ଯୋଉ ଦେଇଥିଲେ ପଇସା ନେଇଯାଇଥିଲେ, ସେ ତାଲା ଦେବେ ନା? ଏବାଟେ ଗୋଟେ କେମିତି ହେଲା?
ଦେଇଥିଲେ,
କାଳ କାଟିଲେ।
ହଁ, ନଦେଲେ କଣ ହେଲା?
ଦେଇନଥିଲେ ବୋଲି ମତେ କହିଥିଲେ।
ତେଣୁ ମନେ ରଖନ୍ତୁ, ଆପଣମାନେ ସୁଖ ପାଇବାର,
ସେ କହିଲେ ସେପଟେ ଗୋଟେ ତାଲା ପକେଇବେ।
ସେ ସେପଟରେ କହୁଛି, ତମେ ଏବାଟେ କାହିଁ ତାଲା ଦେଲ?
ଆନନ୍ଦ ପାଇବାର, ଶାନ୍ତି ପାଇବାର ଏକମାତ୍ର ମାର୍ଗ ହେଲା ଭଗବତ ବିଶ୍ୱାସ।
ମୁଁ
ଆମେମାନେ ପରମ ଆନନ୍ଦରେ ଅଛୁ।
ସେପଟ ଦେଇକି ଖୋଲିକି ଯିବା ଅପେକ୍ଷା ମୁଁ ଭାବୁଥିଲି ଆମେ ଖୋଲା
ଯୋଉମାନେ ସାଧୁ ସନ୍ତ ମହାତ୍ମା ମାନେ ଜଗତରେ ଅଛନ୍ତି, ସେମାନଙ୍କ ଜୀବନରେ ଦୁଃଖ କିଛି ନାହିଁ, ସଦା ଶାନ୍ତ, ସଦା ଆନନ୍ଦ। କାରଣ ଭଗବାନ ହିଁ ସବୁର କର୍ତ୍ତା ଏବଂ ଭଗବାନ ଯାହା କରୁଛନ୍ତି ତାକୁ ସ୍ୱାଗତ କରିବା କଥା।
ସେଇଟା ବା ଦେଇଛି କହିବନି
ଏ କଥାକୁ ଆମେ ଆସନ୍ତାକାଲି ଆଗକୁ ବଢେଇବା। 34 ନମ୍ବର ଶ୍ଲୋକ ପୂର୍ଣ୍ଣାଙ୍ଗ ଭାବରେ ଆଲୋଚନା କରିବା ଆସନ୍ତାକାଲି। ବର୍ତ୍ତମାନ ସମୟର ନିର୍ଦ୍ଦେଶ ଆମ ନିକଟରେ